ବାଲେଶ୍ୱର ଲୋକସଭା ଆସନରେ ବିଜେପି ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ବିଜୟୀ ହୋଇଛନ୍ତି। ସେ ବିଜେଡି ପ୍ରାର୍ଥୀ ତଥା ଦଳର ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନାଙ୍କୁ 12,956 ଖଣ୍ଡ ଭୋଟ ବ୍ୟବଧାନରେ ପରାଜିତ କରିଛନ୍ତି। ପ୍ରତାପ ମୋଟ 4,83,858 ଖଣ୍ଡ ଭୋଟ ପାଇଥିବା ବେଳେ ରବୀନ୍ଦ୍ର 4,70,902 ଖଣ୍ଡ ଭୋଟ ପାଇଛନ୍ତି। ଗତ 2014 ନିର୍ବାଚନରେ ପ୍ରତାପ ରବୀନ୍ଦ୍ରଙ୍କଠାରୁ ମୋଟ 1,41,825 ଭୋଟରେ ପରାଜିତ ହୋଇଥିଲେ। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, 2014 ନିର୍ବାଚନ ଅପେକ୍ଷା ଚଳିତ ନିର୍ବାଚନରେ ରବୀନ୍ଦ୍ର 3,07,134 ଅଧିକ ଭୋଟ ପାଇ ମଧ୍ୟ ପରାଜିତ ହୋଇଛନ୍ତି। 2014 ନିର୍ବାଚନରେ ରବୀନ୍ଦ୍ର 4,33,663 ଖଣ୍ଡ ଭୋଟ ପାଇଥିଲେ। ହେଲେ ତାଙ୍କ ବିରୋଧୀ ଭୋଟ ସମାନ ଭାବରେ କଂଗ୍ରେସ ଓ ବିଜେପି ମଧ୍ୟରେ ବିଭାଜିତ ହୋଇଥିଲା। ଚଳିତ ଥର ତାଙ୍କ ବିରୋଧୀ ଭୋଟ ଏକତରଫା ଭାବରେ ବିଜେପିକୁ ଯିବା ଫଳରେ ଗତଥର ଅପେକ୍ଷା ଅଧିକ ଭୋଟ ପାଇ ମଧ୍ୟ ସେ ପରାଜିତ ହୋଇଛନ୍ତି।
କାର୍ଯ୍ୟକର୍ତ୍ତାମାନେ ନିଶ୍ଚୟ ଉତ୍ସାହିତ ଅଛନ୍ତି, ବହୁତ ମାତ୍ରାରେ ଉତ୍ସାହିତ ଅଛନ୍ତି। ମୁଁ ସେ ଉତ୍ସାହକୁ ବି ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛି ଏବଂ ଏ ବିଜୟ ହେଉଛି ଧର୍ମର ବିଜୟ। ଗୋଟେ ପକ୍ଷରେ ଶୋଷଣକାରୀ, ଚିଟଫଣ୍ଡ, ଭ୍ରଷ୍ଟାଚାର, ଦୁର୍ନୀତି ଗୋଟେ ପକ୍ଷରେ ଜମାଟ ବନ୍ଧା ହେଇକି ଅଛି, କଳା ଟଙ୍କାର ଅମାପ ସ୍ରୋତ ଅଛି। ଆଉ ଗୋଟେ ପକ୍ଷରେ ସଦାଚାର, ଦେଶଭକ୍ତି, ନରେନ୍ଦ୍ର ମୋଦିଙ୍କର ଯେଉଁ ବିକାଶ ଲହରୀ, ଏ ଦୁଇଟା ପୋଲାରାଇଜେସନ ହେଇଯାଇଛି। ସୁତରାଂ ଅସତ୍ୟକୁ ସତ୍ୟ ଦ୍ୱାରା, ଅନ୍ଧାରକୁ ଆଲୋକ ଦ୍ୱାରା ଦୂର କରିବାର ଯେଉଁ ପ୍ରକ୍ରିୟା, ଇଏ ସେ ପ୍ରକ୍ରିୟା। ଆଉ ଆମେ ପ୍ରତିଶ୍ରୁତିବଦ୍ଧ, କଟିବଦ୍ଧ ଅଛୁ କି ନରେନ୍ଦ୍ର ମୋଦିଙ୍କର ବିଚାରଧାରାରେ, ଭାରତୀୟ ଜନତା ପାର୍ଟିର ବିଚାରଧାରାରେ ବାଲେଶ୍ୱରକୁ ବି ବିକାଶର ଚରମ ଶିଖରକୁ ନେବୁ। ଏଥିରେ ମୁଁ ବହୁତ ଉତ୍ଫୁଲ୍ଲିତ ହେଇଯିବା ଅବସ୍ଥାରେ ନାହିଁ। ଇଏ ଆମ ଉପରେ ଗୋଟେ ବଡ଼ ଦାୟିତ୍ୱ ପଡ଼ିଛି। ଏ ଦାୟିତ୍ୱକୁ ନିର୍ବାହ କରିବା ପାଇଁ ମୁଁ ସମସ୍ତଙ୍କର ସହଯୋଗ ଲୋଡ଼ୁଛି। ଏ ଦାୟିତ୍ୱ ହେଉଛି ବାଲେଶ୍ୱରବାସୀଙ୍କୁ ସେମାନଙ୍କର ନ୍ୟାଯ୍ୟ ଅଧିକାର ଦେବା, ଗଣତନ୍ତ୍ରକୁ ଗାଁ ଗାଁରେ ପହଞ୍ଚେଇବା। ଆଜି ଗଣତନ୍ତ୍ର ନବୀନ ପଟ୍ଟନାୟକ ସରକାରରେ ଯେମିତି ମଳିନ ହେଇଯାଇଛି, ଗଣତନ୍ତ୍ର ନାହିଁ। ଗଣତନ୍ତ୍ର ହତ୍ୟାକାରୀ ରୂପରେ ନବୀନ ପଟ୍ଟନାୟକ ଇତିହାସ ଚିତ୍ରଣ କରିବ। ତେଣୁ ଲୋକମାନଙ୍କର ଗଣତାନ୍ତ୍ରିକ ଅଧିକାର ତାଙ୍କୁ ଦେବା ଏବଂ ଇକ୍ୱାଲ ଅପରଚ୍ୟୁନିଟି ଟୁ ଅଲ୍, ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ଦେବା ଏବଂ ବାଲେଶ୍ୱରର ବିକାଶକୁ ଚରମ ଶିଖରକୁ ନେବା, କୃଷି, ଶିକ୍ଷା, ସ୍ୱାସ୍ଥ୍ୟ ଏସବୁ ଉପରେ ପ୍ରାଥମିକତା ଦେବା, ବିଶେଷ କରି ଯୁବକମାନଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ବିଭିନ୍ନ ବିକାଶମୂଳକ ଯୋଜନାକୁ କେମିତି କାର୍ଯ୍ୟକାରୀ କରାଯିବ, ନରେନ୍ଦ୍ର ମୋଦି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର କଳ୍ପନାକୁ ସାକାର କରିବା ପାଇଁ ଆମକୁ ପ୍ରାଣପାତ ଉଦ୍ୟମ କରିବାକୁ ପଡ଼ିବ। ସେଥିରେ ଆମର କାର୍ଯ୍ୟକର୍ତ୍ତା ଏବଂ ଜନସାଧାରଣଙ୍କର ସହଯୋଗ ମୁଁ ଲୋଡ଼ିବି, ଆପଣମାନଙ୍କର ବି ସହଯୋଗ ଲୋଡ଼ିବି। ଦେଖନ୍ତୁ, ଭୋଟରମାନେ ବହୁତ କମ୍ ଦିନରେ ଆମର ପ୍ରସ୍ତୁତି ହେଲା ପରେ ବି ଏବଂ କୁହାଯାଇପାରେ 15-20 ଦିନ, ଗୋଟେ ମାସ ଭିତରେ ଭୋଟରମାନେ ବି ମନ ପ୍ରସ୍ତୁତ କରିକିରି ଜିତେଇଛନ୍ତି। ଏଇଟା ମୋତେ ଲାଗୁଛି ଯେ ମୋ ପାଇଁ ନୁହଁ, ଏଇଟା ଭୋଟରମାନଙ୍କର ଦେଶ ପ୍ରୀତି ତାଙ୍କୁ ନରେନ୍ଦ୍ର ମୋଦିଙ୍କୁ ପୁନର୍ବାର ପ୍ରଧାନମନ୍ତ୍ରୀ କରିବା ପାଇଁ ପ୍ରେରିତ କରିଛି ଏବଂ ସେଇ କାରଣରୁ ସେମାନେ ମୋତେ ବାଛିଛନ୍ତି।